ସାଇବର ଲୁଟେରାଙ୍କ ନୂଆ ଫଣ୍ଡା ସେକ୍ସଟୋର୍ସନ। ସୋସିଆଲ ମିଡିଆରେ ସୁନ୍ଦର ଯୁବତୀଙ୍କର ନକଲି ଆଇଡି, ଯୁବକ ଯୁବତୀ ଉଭୟଙ୍କର ନକଲି ଆଇଡି କରୁଛନ୍ତି ଏବଂ ତାପରେ ସାଦା ଚାଟ୍ରୁ ଆରମ୍ଭ ହେଉଛି କଥାବାର୍ତ୍ତା। ନିବିଡ଼ତା ଯେତେବେଳେ ବଢ଼ୁଛି, ସେତେବେଳେ ଅଶ୍ଳୀଳ ଭିଡ଼ିଓ ଏବଂ ଅଶ୍ଳୀଳ ଭିଡ଼ିଓ ଚାଟ୍ ପାଇଁ, ଅଡିଓ ପାଇଁ ମଧ୍ୟ ଅନୁରୋଧ କରାଯାଉଛି। ଯଦି ଏ କଥାରେ କିଏ ରାଜି ହୋଇଗଲା, ତାହେଲେ କଥା ସରିଲା, ମହଙ୍ଗା ପଡ଼ିବ ଅଶ୍ଳୀଳ ଚାଟ୍। ଗୋପନରେ ଏଭଳି ଚାଟିଂର ରେକର୍ଡିଂ କରି ବ୍ଲାକମେଲ୍ କରୁଛନ୍ତି ଲୁଟେରା। କେବଳ ସେକ୍ସ ଅଡିଓ କି ଭିଡ଼ିଓ ନୁହେଁ, କାଠ ବ୍ୟବସାୟରେ ମଧ୍ୟ ସାଇବର ଠକେଇ। ଏଭଳି ଏକ ଠକେଇର ଶିକାର ହୋଇଛନ୍ତି ଖୋର୍ଦ୍ଧା ବୋଲଗଡ଼ ଥାନା ବାଙ୍କୁଇର ବ୍ରଜବନ୍ଧୁ ସାହୁ। 2019 ଅଗଷ୍ଟରେ ତାଙ୍କ ଟିମ୍ବର ବ୍ୟବସାୟ ପାଇଁ ଶାଗୁଆନ କାଠ କିଣିବା ପାଇଁ ଟ୍ରେଡ୍ ୱିଣ୍ଡ ନାମକ ଏକ କମ୍ପାନୀକୁ ସେ ବିଭିନ୍ନ ପର୍ଯ୍ୟାୟରେ ଦେଇଛନ୍ତି 16 ଲକ୍ଷରୁ ଅଧିକ ଟଙ୍କା। କମ୍ପାନୀ ପକ୍ଷରୁ କୁହାଯାଇଥିଲା, ପୋଲାଣ୍ଡରୁ ଆସି ପାରାଦୀପ ବନ୍ଦରରେ ପହଞ୍ଚିବ କାଠ। ପାରାଦୀପ ଯିବା ପରେ ବ୍ରଜଙ୍କୁ ବନ୍ଦର କର୍ତ୍ତୃପକ୍ଷ କହିଥିଲେ, ଏମିତି କମ୍ପାନୀ ହିଁ ନାହିଁ। ଏହା ଶୁଣି ବ୍ରଜଙ୍କର ହୋସ୍ ଉଡ଼ିଗଲା। ବର୍ଷରୁ ଅଧିକ ସମୟ ହେଲାଣି ଥାନାରୁ ଆରମ୍ଭ କରି ଡିଜି, ଏପରିକି ମୁଖ୍ୟମନ୍ତ୍ରୀଙ୍କ ପାଖରେ ନ୍ୟାୟ ଭିକ୍ଷା କରି ବିଫଳ ହେବା ପରେ ଆଜି ଖୋର୍ଦ୍ଧା ଜିଲ୍ଲାପାଳଙ୍କ ଅଫିସ ଆଗରେ ଆତ୍ମଦାହର ଉଦ୍ୟମ କରିଥିଲେ ବ୍ରଜବନ୍ଧୁ। ଆଲୋକ ମହାନ୍ତି ଆମର ଚିଫ୍ ରିପୋର୍ଟର ଆମ ସହିତ ଯୋଡ଼ି ହେଉଛନ୍ତି ଏନେଇ ଅଧିକ ଆଲୋଚନା ପାଇଁ। ଆଲୋକ, ଏକ୍ସଟର୍ସନ ନା ଆମେ ଶୁଣିଥିଲୁ, ଇଏ ସେକ୍ସଟର୍ସନ ଆସିଲା ଏଇଥିପାଇଁ କାହିଁକିନା ସୋସିଆଲ ମିଡିଆକୁ କୋଉଠି ନା କୋଉଠି ଜରିଆ କରାଯାଇଛି ଯୁବକ ଯୁବତୀଙ୍କୁ ବ୍ଲାକମେଲ କରିବା ପାଇଁ। ଇଏ ପ୍ରକୃତ କଥା କ'ଣ, କେମିତି କ'ଣ ଚାଟ୍ ଆରମ୍ଭ କରୁଛନ୍ତି ଏବଂ ଏକ ବଡ଼ ଗ୍ୟାଙ୍ଗ ବି କାମ କରୁଥିବ ନିଶ୍ଚୟ ଆଲୋକ।
ହଁ, ନିହାତି ଭାବରେ ଆପଣ ଦେଖିବେ, ମାନେ ଏମାନେ ହେଉଛନ୍ତି ଅଦୃଶ୍ୟ ଲୁଟେରା ଏବଂ ମାନେ ସେମାନେ ନା ବନ୍ଧୁକ ନା ଛୁରୀ ସେଭଳି କୌଣସି ଜିନିଷ ପ୍ରୟୋଗ କରିବାର ନାହିଁ, କିନ୍ତୁ ଏମାନେ ସାଇବର ମାଧ୍ୟମରେ ବା ଟେକ୍ନିକ୍ ମାଧ୍ୟମରେ କୋଟି ବା ଲକ୍ଷ ଲକ୍ଷ ଟଙ୍କା ଲୁଟ୍ କରନ୍ତି। ଏବଂ ଏଇଟା ଗୋଟେ ରୀତିମତ ଏଇଟା ଗୋଟେ ଠକେଇ ବର୍ତ୍ତମାନ ବଢ଼ି ବଢ଼ି ଚାଲିଛି। କଟକ ଭୁବନେଶ୍ୱର ତ ଏଇଟା ବେଶୀ ଦେଖିବାକୁ ମିଳୁଛି। କେତେବେଳେ ATM ଆକାରରେ ତଥ୍ୟ ନାଁରେ ଫ୍ରଡ଼୍, କେତେବେଳେ ଆପଣ ଦେଖିବେ କି ଡିଜିଟାଲ ପେମେଣ୍ଟ ମାଧ୍ୟମରେ ଫ୍ରଡ଼୍, ପୁଣି କେତେବେଳେ ମ୍ୟାଟ୍ରିମୋନିରେ NRI ବର ଖୋଜିବା ନାଁରେ ବି ମଧ୍ୟ ସାଇବର ଠକେଇ ହେଉଛି। ତ ଏବେ ସେକ୍ସଟୋର୍ସନ୍ ଏମିତି ଗୋଟେ ଶବ୍ଦ ଯୋଡ଼ି ହେଇଛି ସାଇବର ଠକେଇରେ, ଏଇଟା ଏଇ ମାଧ୍ୟମରେ ମଧ୍ୟ ଠକେଇ ହେଉଛି। ଏବଂ ଏ ସେକ୍ସଟୋର୍ସନ୍ କ'ଣ ଆକ୍ଚୁଆଲି? ଏଥିରେ ଆପଣ ଯେମିତି ନର୍ମାଲ ପ୍ରୋସିଜରରେ ଚାଟ୍ କରନ୍ତି, ଯେମିତି ଫେସବୁକ୍ରେ ଜଣେ ଫ୍ରେଣ୍ଡ ରିକ୍ୱେଷ୍ଟ ଆପଣଙ୍କୁ ପଠାଇବ ବା ମେସେଞ୍ଜର ଥ୍ରୁରେ ଆପଣଙ୍କୁ ଯେତେବେଳେ ଫ୍ରେଣ୍ଡ ରିକ୍ୱେଷ୍ଟ ପଠାଇବ, ଆପଣ ତାକୁ ଆକ୍ସେପ୍ଟ କରିବେ ଏବଂ ତାପରେ କିଛି ଦିନ ଧରି ଆପଣ ତାଙ୍କ ସହିତ ଚାଟ୍ କରିବେ। ଅନ୍ତରଙ୍ଗ ହେଲେ ସେ ନିବେଦନ କରିବେ ଗୋଟେ ଭିଡ଼ିଓ ଚାଟ୍ କରିବା ପାଇଁ, ଆପଣଙ୍କ ସହିତ ଭଏସ୍ କଲ୍ରେ ଚାଟ୍ କରିବା ପାଇଁ। କିନ୍ତୁ ଆପଣ ଅପୋନେଣ୍ଟ ଯିଏ ଥିବେ, ସିଏ ଗୋଟେ ସୁନ୍ଦରୀ ମହିଳାଙ୍କ ଝିଅଙ୍କର ଏଭଳି ଫଟୋ ଲଗେଇଥିବେ, ଯାହାଦ୍ୱାରା ଜଣେ ବ୍ୟକ୍ତି ଆକୃଷ୍ଟ ହେବେ। ଏବଂ ଏଇ ଜାଲରେ ପଡ଼ିବା ପରେ ଆପଣ ଯେତେବେଳେ ଭଏସ୍ କଲ୍ ଚାଟ୍ ହେବ, ସେତେବେଳେ ଭିଡ଼ିଓ ଆପଣଙ୍କର ନ୍ୟୁଡ୍ ହେବା ପାଇଁ ସେ ଆପଣଙ୍କୁ ପ୍ରବର୍ତ୍ତାଇବ। ଆପଣ ଯେତେବେଳେ ଏଭଳି କିଛି ମାନେ ପ୍ରୋସେସ୍ ଆପଣ ଅବଲମ୍ବନ କରିବେ, ସେତେବେଳେ ସେ ଆପଣଙ୍କ ରେକର୍ଡ଼ ଭିଡ଼ିଓ ରେକର୍ଡ଼ର ମାଧ୍ୟମରେ ତାକୁ ରେକର୍ଡ଼ କରିବ ଏବଂ ଏ ଭିଜୁଆଲକୁ କିଛି ଦିନ ପରେ ସେ ଆପଣଙ୍କ ପାଖକୁ ସେଣ୍ଡ କରି ତାକୁ ଧମକାଇବା ପାଇଁ ଆରମ୍ଭ କରିବ ଏବଂ ଏଇ ମାଧ୍ୟମରେ ହିଁ ଏ ଟଙ୍କା ସବୁ ଅସୁଲ କରାଯାଇଥାଏ। ତେଣୁ ଏଇଟା ଗୋଟେ ଏକ୍ସଟ୍ରକ୍ସନର ଆଉ ଗୋଟେ ସାଇବର।
ଆଲୋକ, ଏଭଳି ଘଟଣା ଆମେ ଫିଲ୍ମରେ ଦେଖିଛୁ, ସିରିଏଲରେ ଦେଖିଛୁ, ଏବେ ରିଅଲରେ ଦେଖିବାକୁ ମିଳୁଛି ଆଲୋକ। ଏବଂ କୋଉଠି ନା କୋଉଠି କୁହାଯାଏ କି ସମାଜକୁ ନେଇକି ହିଁ ଫିଲ୍ମ ବା ସିରିଏଲ। ତ ଆଲୋକ, ଇଏ ଏବେ ଓଡ଼ିଶାରେ ଇଏ ଫଣ୍ଡା ଆପଣାଉଛନ୍ତି ଯେଉଁମାନେ ସାଇବର ଲୁଟେରା ରହିଛନ୍ତି?
ନିହାତି ଭାବରେ ଏଇଟା ଯେ ଓଡ଼ିଶା ତାଠୁ ବାଦ ପଡ଼ିନି ଏବଂ ଆମେ ଯଦି କହିବା ଭୁବନେଶ୍ୱର, କଟକରେ ଏଭଳି ଘଟଣା ବେଶୀ ଦେଖିବାକୁ ମିଳୁଛି। ସାଇବର ସେଲ୍ରେ ଅଭିଯୋଗ ହେଉଛି, ଥାନାରେ ରିପୋର୍ଟ ହେଉଛି, କିନ୍ତୁ ତଦନ୍ତ ଆଗଉନି। କାହିଁକି ନା କେତେ ଗୁଡ଼ିଏ ଜାଗାରେ ପରିବାର ଲୋକ ଲାଜରେ ଆସୁନାହାନ୍ତି, କେତେ ଗୁଡ଼ିଏ ଜାଗାରେ ତଦନ୍ତରେ ସହଯୋଗ କରୁନାହାନ୍ତି ଏବଂ ଏଇଟା କେତେ ଗୁଡ଼ିଏ ଜାଗାରେ ମାମଲା ମଧ୍ୟ ହେଉନାହିଁ। ଆପଣ ତଥ୍ୟ କହୁଛି, ଏଇ ଯେଉଁ ଗୋଟେ ଏକ ଘରୋଇ ସଂସ୍ଥାର ତଥ୍ୟ କହୁଛି କି 71% ହେଉଛନ୍ତି ବିଲୋ 18, ଯେଉଁମାନେ କି ଆର ଶିକାର ହେଉଛନ୍ତି, ବେଶୀ ଶିକାର ହେଉଛନ୍ତି। 71% ହେଉଛନ୍ତି ବିଲୋ 18, 14% ହେଉଛନ୍ତି ଭିକ୍ଟିମ୍ ହେଉଛନ୍ତି ମାଇନର, ଯେଉଁମାନେ ଆର ଶିକାର ହେଉଛନ୍ତି ସେକ୍ସଟୋର୍ସନର, ଏବଂ 12% ହେଉଛନ୍ତି ଆଡଲ୍ଟ ଭିକ୍ଟିମ୍, ଯେଉଁମାନେ ଆର ଶିକାର ହେଉଛନ୍ତି। ତେଣୁ ମାନେ ଏଥିରେ ଏକ୍ସପର୍ଟ ତ କହୁଛନ୍ତି କି ଅନେକ ଗୁଡ଼ିଏ ଟିପ୍ସ ଦେବେ, କିନ୍ତୁ ଗୋଟେ ଲୋକ ନିହାତି ଭାବରେ ଯେତେବେଳେ ଏଭଳି ଶିକାର ହେବା ପାଇଁ ଯାଉଛି ବା କାହା ସହିତ ଅଚିହ୍ନା ବ୍ୟକ୍ତି ସହିତ ସମ୍ପର୍କ ଯୋଡ଼ିବା ପାଇଁ ଚାହୁଁଛି।
ଆଲୋକ, ଅଧିକ ଶିକାର କିଏ ହେଉଛନ୍ତି, ଯୁବକ ନା ଯୁବତୀ?
ଦେଖନ୍ତୁ, ଏଠି ତଥ୍ୟ ତ କହୁଛି ଟିନେଜର ମାନେ ଆର ବେଶୀ ଶିକାର ହେଉଛନ୍ତି, ସେ ଯୁବକ ହୁଅନ୍ତୁ ବା ଯୁବତୀ। ରିସେଣ୍ଟଲି ଗୋଟେ ମାନେ ଫ୍ରଡ୍ ଆସିଥିଲା କି ମ୍ୟାଟ୍ରିମୋନି ଥ୍ରୁରେ କେମିତି ସେମାନେ NRI ବର ଖୋଜିବେ ଏବଂ ଏବଂ ଏଇ ବାବଦରେ ସେମାନେ ଫ୍ରଡ୍ ମାନେ ସେଇଠିକୁ ଯାଇ ଆଶାୟୀଙ୍କର ଯୁବତୀଙ୍କର ତଥ୍ୟ ସଂଗ୍ରହ କରିବେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ସେ ବାହାରେ ଜବ୍ କରନ୍ତି ବୋଲି କହି ତାଙ୍କୁ ପ୍ରଲୋଭନ ଦେଖେଇବେ, ପରବର୍ତ୍ତୀ ପରେ ନାଇଜେରିଆ ଗ୍ୟାଙ୍ଗର ଶିକାର ହେବେ। ଏଇଟା ଗୋଟେ ନାଇଜେରିଆନ ଗ୍ୟାଙ୍ଗ ଆର ଗୋଟେ ଟେକ୍ନିକ୍ ଏଇଟା।
ଆଚ୍ଛା
ତେଣୁ ସେକ୍ସଟୋର୍ସନ୍ ଯେଉଁଟା, ଏଇଟା ଗୋଟେ ନୂଆ ପାର୍ଟ ଯୋଡ଼ି ହେଇଛି ସାଇବର ଅପରାଧରେ, ତାକୁ ଧରିବା ପାଇଁ।
ଆଲୋକ, ଇଏ ସବୁ ଯୋଉ ଅଶ୍ଳୀଳ ଚାଟ୍, ଅଶ୍ଳୀଳ ଅଡିଓ, ଭିଡିଓ ଧରି ନିଅନ୍ତୁ ସାମ୍ନାବାଲା ପଠଉଛି, ତାପରେ ଯୋଉ ବ୍ଲାକମେଲ କରନ୍ତି, ବ୍ଲାକମେଲ ବଦଳରେ ସେମାନେ କ'ଣ ଚାହାନ୍ତି?
ଦେଖନ୍ତୁ, ମାନେ ଏଇ ଘଟଣା ବଢ଼ିଥିବାରୁ ଶେଷରେ ବାଧ୍ୟ ହୋଇ କ୍ରାଇମବ୍ରାଞ୍ଚ ତ ଗାଇଡ଼ଲାଇନ୍ ଜାରି କଲେ, କିନ୍ତୁ ଗାଇଡ଼ଲାଇନ୍ ଜାରି କରିଦେଲେ ଯେ ସମସ୍ୟାର ସମାଧାନ ହେବ ତା ନୁହେଁ, ସଚେତନ ବି କରିବା ଦରକାର। ଏବଂ ଆପଣ ଯେଉଁଟା ପଚାରିଲେ କି ଏମିତି କରିବାର ରିଜିନ୍ କ'ଣ, ଆର ରିଜିନ୍ ଗୋଟିଏ କଥା ହେଉଛି କି ଟଙ୍କା ଆଦାୟ କରିବାର ଏଇଟା ଗୋଟେ ଉପାୟ ଏବଂ ଏଇଥିରେ ହିଁ ଟଙ୍କା ଅସୁଲ କରାଯାଉଛି। ଏବଂ ଏଇଭଳି କିଛି ଗୋଟେ ର୍ୟାକେଟ୍, ଗୋଟିଏ ନୁହେଁ ଏକାଧିକ ର୍ୟାକେଟ୍ କାମ କରୁଛି, ଯେଉଁମାନେ ଏଇଭଳି ଲୋକଙ୍କୁ ଟ୍ରାପ୍ କରନ୍ତି, ଫ୍ରେଣ୍ଡସିପ୍ ମାଧ୍ୟମରେ ଏଣ୍ଟ୍ରି କରନ୍ତି ଏବଂ ପରେ ତାଙ୍କର ଯେଉଁମାନେ ମନ୍ଦ ଉଦ୍ଦେଶ୍ୟକୁ ଚରିତାର୍ଥ କରି ଟଙ୍କା ହଡ଼ପ କରନ୍ତି। ଏଇଟା ଏକ୍ସଟ୍ରକ୍ସନର ଆଉ ଗୋଟେ ହାୟର ଭର୍ସନ ଯଦି ଆପଣ କହିବେ ସାଇବର ଥ୍ରୁରେ।
ହଁ, କିନ୍ତୁ ଆଲୋକ, ଇଏ ସବୁ ଆମେ ଶୁଣିଛେ, କିନ୍ତୁ କାଠ ବ୍ୟବସାୟ କଥା ଆପଣ ଶୁଣିଛନ୍ତି? ମାନେ ସାଇବର ଠକଙ୍କ ଚକ୍କରରେ କାଠ ବ୍ୟବସାୟ ବି ପଡ଼ିଯାଉଛନ୍ତି, 16 ଲକ୍ଷ ଟଙ୍କାର ଚୁନା।
ହଁ, ନିହାତି ଭାବରେ ଗୋଟେ କାଠ ବ୍ୟବସାୟୀ ନୁହେଁ, IT expert ମଧ୍ୟ ସାଇବର ଫ୍ରଡଙ୍କର ଶିକାର ହେଉଛନ୍ତି। ଏବଂ କେବଳ ସେତିକି ନୁହେଁ, ଏବେ ରିସେଣ୍ଟଲି ଯେଉଁ କଥା କହିଲି, କଷ୍ଟମ ଜଣକୁ NRI ଘର ମାନେ ଯେଉଁ ବର ଖୋଜିବା ପାଇଁ ଯାଇଥିଲେ, ତାପରେ କଷ୍ଟମ ବିଭାଗ ତରଫରୁ ଆସିଲା କି ଆପଣଙ୍କର ଏତିକି ଜିନିଷ ସେ ଆପଣଙ୍କୁ ଗିଫ୍ଟ ଆକାରରେ ପଠେଇଛନ୍ତି ଏବଂ ଆପଣଙ୍କୁ ନେବାକୁ ହେଲେ ଏତିକି ଟଙ୍କା ଦେବାକୁ ପଡ଼ିବ। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ କୁହାଯାଉଛି ଯଦି ଆପଣ ନଦେବେ ତାହେଲେ ଆଇନଗତ ଷ୍ଟେପ୍ ଆପଣଙ୍କ ବିରୁଦ୍ଧରେ ନିଆଯିବ ଏବଂ ସେ ବ୍ୟକ୍ତି ଜଣକ ଭୟରେ ପେମେଣ୍ଟ କରିବା ଆରମ୍ଭ କରୁଛି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଲୁଟ୍ର ଶିକାର ହେଉଛି। ଏବଂ ପ୍ରତି ଫ୍ରଡ୍ର ଶିକାର ଆପଣ ଯଦି ଦେଖିବେ, ଯେଉଁଟା କହିଲେ କାଠ ବ୍ୟବସାୟୀ 16 ଲକ୍ଷ ଟଙ୍କାର ସେ ଫ୍ରଡ୍ର ଶିକାର ହେଇଛନ୍ତି। ତାଙ୍କ ସହିତ ସାଇବର ଅପରାଧୀଙ୍କ ସହିତ ସେ ଗୋଟେ କମ୍ପାନୀ ନାଁରେ, କମ୍ପାନୀ ସାଇବର ଅପରାଧ ଯେ ନିଜର ଗୋଟେ କମ୍ପାନୀ କରୁଛନ୍ତି, ଏଭଳି କମ୍ପାନୀ କିଛି ନାହିଁ ଏବଂ ଏଇ କମ୍ପାନୀ ନାଁରେ ନମ୍ବର ଦେଇଛନ୍ତି। ତାଙ୍କ ସହିତ ପରବର୍ତ୍ତୀ ପର୍ଯ୍ୟାୟରେ ବ୍ୟବସାୟୀ ଯୋଗାଯୋଗ କରୁଛନ୍ତି ଏବଂ ଯୋଗାଯୋଗ କଲା ପରେ ଫ୍ରଡ୍ର ଶିକାର ହେଇଛନ୍ତି ଏବଂ 16 ଲକ୍ଷ ଟଙ୍କା ତାଙ୍କଠୁ ସେମାନେ ଠକେଇ କରି ଉଭାନ ହେଇଯାଇଛନ୍ତି। ବ୍ୟକ୍ତି ଜଣକ ଯେତେବେଳେ ମାନେ ତେଣୁ କଥା କହିବା ଏଥିରେ କହିବାର କଥା ହେଉଛି କି ସଚେତନ ହେବା ଦରକାର, ବ୍ୟକ୍ତି ଜଣକ ଜେନୁଇନ୍ ନା ନାହିଁ, ସେ ମାନେ ଯାହା ତା ଆଡ୍ରେସ୍ ଯାହା ଦେଉଛି ଏଇଟା ଜେନୁଇନ୍ ନା ନାହିଁ, ଏସବୁ ଜିନିଷ ଏବଂ ପୁଲିସ ଠାରୁ ଭେରିଫିକେସନ୍ କରିବା ଦରକାର। ଏସବୁ ଜିନିଷ କରିବା ପରେ ହିଁ ଲୋକଙ୍କର ମତାମତ ନେବା ଦରକାର, ଏ ମାନେ ଏକ୍ସପର୍ଟମାନଙ୍କର ସହାୟତା ନେବା ଦରକାର, ତାପରେ ହିଁ ଯାଇକି ଆଗକୁ ବଢ଼ିବା ଦରକାର। ନଚେତ୍ ଏଇଭଳି ନୂଆ ନୂଆ ସାଇବର ଅପରାଧରେ ନୂଆ ନୂଆ ନାଁ ସବୁ ଯୋଡ଼ି ହେବ। ଏବେ ସେକ୍ସଟୋର୍ସନ୍ ଅଛି।
ଏବଂ ବଡ଼ କଥା ଆଲୋକ, ଆମେ ସବୁବେଳେ ଯେତେବେଳେ ଇଏ ନେଇକି ଆମେ ଡିସ୍କସନ୍ କରୁ, ଆଲୋଚନା କରୁ, ସବୁବେଳେ ଉଠେ ଯେ ସଚେତନ ହେବା କଥା। ଆପଣ କାଠ କିଣିବେ, ସେଇଥିପାଇଁ କି ଟ୍ରେଡ୍ ୱିଣ୍ଡ ନାମକ ଏକ କମ୍ପାନୀକୁ ଆପଣ 16 ଲକ୍ଷ ଟଙ୍କା ଦେଇ ଦେଉଛନ୍ତି ବିନା ପର୍ଯ୍ୟାୟରେ କୌଣସି ଯାଞ୍ଚ ପରଖ ନ କରି। ସଚେତନ ତ ହେବାକୁ ପଡ଼ିବ। କାଠ ମଧ୍ୟ ଆପଣ ଯେତେବେଳେ ବ୍ୟବସାୟ କରିବାକୁ ଯାଉଛନ୍ତି ଅନଲାଇନରେ କିଣିବେ, ପୁଣି ସେ କମ୍ପାନୀ ବିଷୟରେ କୌଣସି ଆପଣ ହିଷ୍ଟ୍ରି ରଖିନାହାନ୍ତି।
ନିହାତି ଭାବରେ ଏଇଟା ହିଁ ତ ସବୁଠୁ ଆଶ୍ଚର୍ଯ୍ୟର କଥା କି ଯେତେବେଳେ ଆମେ ଗୋଟେ ଡିଲ୍ କରିବା ପାଇଁ ଯାଉଛେ ବା କୌଣସି ଗୋଟେ ଜିନିଷ ଇଏ କରିବା ପାଇଁ ଯାଉଛେ, ଖରିଦାରୀ କରିବା ପାଇଁ ଯାଉଛେ, ଆମେ ପ୍ରଥମେ ଭଲ ଭାବରେ ସେ କମ୍ପାନୀର ବ୍ୟାକଗ୍ରାଉଣ୍ଡକୁ ଯାଞ୍ଚ କରିବା ଦରକାର। ଏଭଳି କମ୍ପାନୀ ଠିକ୍ ଅପରେଟ୍ କରୁଛି ନା ନାହିଁ ତାର ଡିଟେଲ୍ସଟାକୁ ଯାଞ୍ଚ କରିବା ଦରକାର, ପରେ ଆଗକୁ ବଢ଼ିବା ଦରକାର। କିନ୍ତୁ କେତେ ଗୁଡ଼ିଏ ଜାଗାରେ ଶସ୍ତାରୁ ହୀନସ୍ତା ବା ଲୋଭରୁ ମାନେ ଲୋଭରେ ପଡ଼ି ଶେଷରେ ମହରକୁ ଯାଇ କାନ୍ତାରରେ ପଡ଼ିବା ଭଳି ଅବସ୍ଥା ହୁଏ ଏବଂ ଯେଉଁଥିପାଇଁ କି ଲୋକ ଲକ୍ଷ ଲକ୍ଷ ଟଙ୍କା ମଧ୍ୟ ହରାଇଥାନ୍ତି। ତେଣୁ ସାଇବର ଫ୍ରଡ୍ ଯେଉଁମାନେ କି ଅଦୃଶ୍ୟ ଲୁଟେରା ଦୁର୍ବୃତ୍ତ, ସେମାନେ ଏ ପାଖରେ ନୁହନ୍ତି, ବହୁତ ଦୂରରେ ଥାନ୍ତି ଏବଂ ତାଙ୍କୁ ଧରିବା ପାଇଁ ମଧ୍ୟ କଷ୍ଟକର ହୁଏ। ଏବଂ ପୁଲିସ ପାଖରେ ଯଦି ଆପଣ ଦେଖିବେ ସାଇବର ଅପରାଧକୁ ଯଦି ତଥ୍ୟ ଦେଖିବେ, NCRB report କହୁଛି 76% ସାଇବର ଅପରାଧ ମଧ୍ୟ ବଢ଼ିଛି। ତେଣୁ ଏଇ ଅପରାଧ ବଢ଼ି ଚାଲିଛି। ଆକୁ ଟ୍ୟାକେଲ୍ କରିବାକୁ ହେଲେ ଥାନା ତ ଇନାଗୁରେସନ୍ ହେଇଛି ନୂଆ ଥାନା ଭୁବନେଶ୍ୱରରେ, କିନ୍ତୁ ଏପର୍ଯ୍ୟନ୍ତ ଅପରେଟ୍ ତା ହେଇପାରିନାହିଁ। ତ କେବେ ଅପରେଟ୍ ହେବା ଦରକାର ଏବଂ ସେଭଳି ଭାବରେ DG ମଧ୍ୟ କହିଥିଲେ କି ପ୍ରତି ଥାନାର ମାନେ ଜଣେ କନେଷ୍ଟବଳ ର୍ୟାଙ୍କର ଏବଭ ସେମାନେ ମଧ୍ୟ ଶିଖିବେ, ସାଇବର ଅପରାଧର ଟେକ୍ନିକ୍ର ଶିଖିବାକୁ ପଡ଼ିବ। ଏବଂ ଯଦିଓ ନିୟମ କହୁଛି IT ଇଏର ଆକ୍ଟର ନିୟମ କହୁଛି କି ଇନ୍ସପେକ୍ଟର ଏବଭ କୁ ହିଁ କେବଳ ଏଇଭଳିଆ ଟ୍ରେନିଂ ଦିଆଯିବ, କିନ୍ତୁ ଏବେ ଦରକାର ପଡ଼ୁଛି କି ମାନେ ଏବଂ
ଅର୍ଥାତ୍ ଆପଣ କହୁଛନ୍ତି ଆଲୋକ, କୋଉଠି ନା କୋଉଠି ସିଧାସଳଖ କ୍ରାଇମ୍ର ହାର ମଧ୍ୟ କିଛି କମ୍ ନୁହେଁ ଆମ ରାଜ୍ୟରେ। ସେ ଜାଗାରେ ସାଇବର କ୍ରାଇମ୍ ବି ଏତେ ମାତ୍ରାରେ ବଢ଼ିଗଲାଣି ଏବଂ ସବୁଠୁ ବଡ଼ କଥା ହେଲା ଟେକ୍ନୋ ସାଭି ନ ହେବା ଦ୍ୱାରା ଅନେକ କ୍ଷେତ୍ରରେ ପୋଲିସର କାର୍ଯ୍ୟକୁ ନେଇକି ପ୍ରଶ୍ନ ଉଠୁଛି ବା ସଫଳତା ହାର ସେତିକି ନୁହେଁ ଆମେ କହିପାରିବା, ଆଲୋକ।
ନିହାତି ଭାବରେ ଏଇଟା ସତ୍ୟ ଯେ ସାଇବର ସମ୍ବନ୍ଧୀୟ ମାମଲା ପଡ଼ି ରହୁଛି, କାରଣ ଅପରାଧୀଙ୍କୁ ଧରିବା କଷ୍ଟକର। ଏଠି ନୁହନ୍ତି, ସେମାନେ ରାଜ୍ୟ ବାହାରୁ ଥାଇ ଅପରେଟ୍ କରୁଛନ୍ତି, ଶହ ହଜାର ହଜାର କିଲୋମିଟର ଦୂରରେ ଥାଇ ଅପରେଟ୍ କରୁଛନ୍ତି ଏବଂ ତାଙ୍କ ପାଖରେ ପହଞ୍ଚିଲା ବେଳକୁ ସେତିକି ତଥ୍ୟ ଦରକାର, ରାଜ୍ୟ ବାହାରର ପୁଲିସର ସହଯୋଗ ମଧ୍ୟ ଦରକାର ଏବଂ ସେତିକି ଦକ୍ଷତା ମଧ୍ୟ ଦରକାର ପୁଲିସ ବା ଯେଉଁ ତଦନ୍ତକାରୀ ସଂସ୍ଥା ପାଖରେ, ଯେଉଁଥିପାଇଁ କି ଆର ସଫଳତା ହାର ବା କନଭିକ୍ସନ୍ ରେଟ୍ ବହୁତ କମ୍। ଆପଣ ଦେଖିବେ ବହୁତ ବର୍ଷ ତଳେ, କିଛି ବର୍ଷ ତଳେ ନାଇଜେରିଆନ୍ ଗ୍ୟାଙ୍ଗ ଧରା ପଡ଼ିଥିଲା ଏବଂ ଏ ନାଇଜେରିଆନ୍ ଗ୍ୟାଙ୍ଗର କାମ ଥିଲା କି ଏଭଳି ମାନେ କଷ୍ଟମ ଅଧିକାରୀ କହି କେମିତି ଠକିବା, ଏଇଭଳି ପ୍ରକ୍ରିୟାରେ ସେମାନେ ଧରା ପଡ଼ିଥିଲେ। ଏବେ ବି ସେମାନେ ଜେଲରେ ଅଛନ୍ତି, କିଛି ଜଣ ନାଇଜେରିଆନ୍ ଏବେ ବି ଜେଲରେ ଅଛନ୍ତି। କିନ୍ତୁ କଥା ହେଉଛି ସେ ସଂଖ୍ୟା ବହୁତ କମ୍, କେସ୍ ସଂଖ୍ୟା ବଢ଼ି ଚାଲିଛି କିନ୍ତୁ ଇନଭେଷ୍ଟିଗେସନ ପ୍ରକ୍ରିୟା ସେତିକି ସୁଦୃଢ଼ ନୁହେଁ।
ଆଲୋକ, ହନି ଟ୍ରାପ୍ର ଇଏ ଉପର ଭର୍ସନ ସେକ୍ସଟୋର୍ସନ, ଯେଉଁଥିରେ ଅନଲାଇନରେ ଆପଣ ଅଶ୍ଳୀଳ ଅଡିଓ ଭିଡ଼ିଓ ପଠାଇକି ମଧ୍ୟ ଚାଟ୍ କରିବା ଆପଣ ଆରମ୍ଭ କରୁଛନ୍ତି, ଅନ୍ତରଙ୍ଗ ହେବା ଆରମ୍ଭ କରୁଛନ୍ତି ଏବଂ ତାପରେ ଏଇଭଳି ଭାବେ ଅଡିଓ ଭିଡ଼ିଓର ସାହାରା ନେଇ ଆପଣ ବ୍ଲାକମେଲ୍ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ଆଲୋକ ସମସ୍ତ ସୂଚନା ପାଇଁ। ଦର୍ଶକମାନେ ଯେଉଁମାନେ ଆଜି ଆମର ଇଏ ଖବର ଦେଖୁଥିବେ, ଖାସ କରି ଯୁବପିଢ଼ି, ସେମାନେ କମ୍ ସେ କମ୍ ସାବଧାନ ରୁହନ୍ତୁ ଏଭଳି ସେକ୍ସଟୋର୍ସନରୁ ବଞ୍ଚିବା ପାଇଁକି। ଏବଂ ସବୁଠୁ ବଡ଼ କଥା ହେଲା ଟିନେଜ୍ ପିଲା ଅଧିକ ଏଇଭଳି ଭାବେ କ୍ଷେତ୍ରରେ ଫସିବା ନଜରକୁ ଆସୁଛି। ତେଣୁକରି ଅଭିଭାବକମାନେ ମଧ୍ୟ ନିଜର ପିଲାଙ୍କ ଉପରେ ନଜର ରଖିବା ଆରମ୍ଭ କରନ୍ତୁ, ସାଇବର ଲୁଟେରାଙ୍କୁ ଏକଦମ ସାବଧାନ ରୁହନ୍ତୁ।